ସେବାରେ ନିଜକୁ ନିୟୋଜନ କରନ୍ତୁ। ବିଭକ୍ତ କରାଯାଇଥିଲା। ୟୁନିଟ୍ର ଏବଂ ପ୍ରଶିକ୍ଷାର୍ଥୀମାନଙ୍କ ଦ୍ୱାରା ସୁସଜ୍ଜିତ କମ୍ବାଟ ଡ୍ରେସରେ ଏକ ଡେୟାର ଡେଭିଲ୍ ଶୋ ଆମର ପ୍ରଶିକ୍ଷାର୍ଥୀ ବାହିନୀ ଏବଂ ଆମ ୟୁନିଟ୍ର ଯବାନମାନଙ୍କ ଦ୍ୱାରା। ଏହି ଦୃଶ୍ୟ ଏବଂ ଆପଣମାନେ ଅଲ୍ ଇଣ୍ଡିଆ ପୋଲିସ ବ୍ୟାଣ୍ଡ କମ୍ପିଟିସନରେ ଦେଖିପାରିବେ।
77ତମ ସ୍ୱାଧୀନତା ଦିବସ ଅବସରରେ ମୋ ବାଟାଲିୟନ ତରଫରୁ ମୋ ଅଞ୍ଚଳବାସୀ, ଓଡ଼ିଶାବାସୀ, ଭାରତବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭନନ୍ଦନ ଜଣାଉଛି। ସ୍ୱାଧୀନତା ବହୁତ କଷ୍ଟରେ ମିଳିଥିଲା। ସ୍ୱାଧୀନତା ପାଇବା ବଡ଼ କଥା ନୁହେଁ, ସ୍ୱାଧୀନତାକୁ ବଜାଇ ରଖିବା ବଡ଼ କଷ୍ଟ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବୁ ସ୍ୱାଧୀନତାଟା କେମିତି ଆଉ ଯୁଗ ଯୁଗ ଧରି ଆମ ପାଖରେ ଥାଉ, ତାରି ପାଇଁ ଗୁଡ଼ାଏ କଷ୍ଟ କରିବାକୁ ପଡ଼ିବ। ଆମେ ସେଥିପାଇଁ ପ୍ରଣ ନେଉଛୁ। ଏହା ଆମକୁ ସ୍ମରଣ କରିଦିଏ ଯେ ଆମ ପୂର୍ବପୁରୁଷମାନେ କେତେ କଷ୍ଟ କରିକି ସର୍ବୋଚ୍ଚ ବଳିଦାନ ଦେଇକି ଆମକୁ ସ୍ୱାଧୀନତା ଆଣିଥିଲେ। ତେଣୁ ଆମେ ପ୍ରଣ କରିଛୁ ଆମ ବାଟାଲିୟନ ତରଫରୁ କୌଣସି ପ୍ରକାର ସେମିତି ଦୁର୍ନୀତିମୁକ୍ତ କାମ କରିବୁ, ପରିବେଶ ସୁରକ୍ଷା କରିବୁ ଏବଂ ଯେମିତି ଆମର ଦେଶ ଗୋଟେ ବିକଶିତ ଦେଶ ହୋଇପାରିବ, ତା ପାଇଁ ଆମେ ପ୍ରଣ ନେଇଛୁ।
ଆଜି ତ ଆପଣଙ୍କର ବାଟାଲିୟନରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଦେଖାଗଲା, ବଢ଼ିଆ ଡେମୋନ୍ଷ୍ଟ୍ରେଟିଭ ବି ଦେଖାଗଲା, ସେ ବାବଦରେ କ'ଣ ପ୍ରତିକ୍ରିୟା ରହିବ?
ମୁଁ ବର୍ଷେ ତଳେ ଜଏନ୍ କରିଥିଲି। ମୁଁ ବର୍ତ୍ତମାନ ଗୋଟେ ଭଲ ଟିମ୍ଟେ ପାଇଛି ମୋ ପାଖରେ। ତେଣୁ ଗୁଡ଼ାଏ ଡ୍ରିମ୍କୁ ମୁଁ ରିଏଲିଷ୍ଟିକ୍ ରିଏଲ୍ରେ ମୁଁ ପରିଣତ କରିପାରୁଛି। ଆଗକୁ ମୁଁ ଆହୁରି ଆଶା କରିବି ଆଉ ସୁନ୍ଦର ଡେମନଷ୍ଟ୍ରେସନ୍ ମୁଁ ଅଞ୍ଚଳବାସୀକୁ, ମୋ ପରିବାରବାସୀଙ୍କୁ ଦେଖାଇ ପାରିବି। ସେଥିପାଇଁ ମୁଁ ଆପଣଙ୍କର ଶୁଭକାମନା ଆଶା କରୁଛି।
मुबारक हो, तुम पापा बनने वाले हो। अब से एक नहीं, दो लोग तुम्हारा इंतजार करेंगे घर पर। बेटा, इस दिवाली घर आओगे ना? मैं तुम्हारी राह देखूंगी।
संदेशे आते हैं, हमें तड़पाते हैं, आती है, मुझे जाती है कि घर।